ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ଆମର ସର୍ବପ୍ରଥମେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ଦେଖିପାରିବେ। ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ଲେଖିଥିବା ଲିଖନୀ ଗୁଡ଼ିକ ବହୁତ କାର୍ଯ୍ୟରେ ଆସୁଛି, ଯାହାକି ବୈଦ୍ୟରାଜମାନେ ତା'ର କାର୍ଯ୍ୟକୁ ହାସଲ କରିପାରନ୍ତି। ଓ ମୁନି ଋଷିମାନେ କହିଛନ୍ତି କି ପ୍ରତ୍ୟେକଟି ଗଛର ଚେର, ମୂଳ, ପତ୍ର, ଡାଳ ଏବଂ ଗଛର କ୍ଷୀର ବି ମଧ୍ୟ ବହୁତ କାମରେ ଆସିଥାଏ। ତାକୁ କେବଳ ବୈଦ୍ୟରାଜମାନେ କରିଥାନ୍ତି। ଆଉ ଏଇ ଗଛ ଜାଣିଥିବେ ଆପଣ, ଏ ଗଛଟିର ନାଁ ଅରଖ। ସେ ଗଛ ଶିବଙ୍କର ଅବଦାନ ଓ ଏ ଗଛକୁ ପୂଜା କଲେ ଗଣେଶ ବି ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏବଂ ଏଇ ଗଛରେ ବି ମଧ୍ୟ ଆମ ପାଇଁ ବହୁତ କିଛି ଉପକାରିତା ଗୁଣ ଅଛି। ଏଇ ଗଛକୁ ଚିହ୍ନିଥିବେ ଆପଣମାନେ, ଏ ଗଛକୁ ଅରଖ କୁହାଯାଏ। ଏ ଯେହେତୁ ଶିବଙ୍କର ବରଦାନ, ଏଇ ଗଛଟି, ଏଇ ଅରଖ ଗଛର ପତ୍ରରୁ ବାହାରୁଥିବା କ୍ଷୀର ବି ମଧ୍ୟ ମଣିଷ ପାଇଁ, ପ୍ରତ୍ୟେକଟି ମଣିଷ ପାଇଁ ବହୁତ କାର୍ଯ୍ୟରେ ଆସିଥାଏ। ଆପଣମାନେ ଜାଣିଥିବେ, ଆଖିରେ ଆଲୁଅ ହେଲେ ଆମେ ବହୁତ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଦେଖିପାରୁଥିବେ, ଆଖିରେ ଆଲୁଅ ହେଲେ ଆମେ ଶାନ୍ତିରେ ବି ଶୋଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତିର ଡାହାଣ ଆଖିରେ ଆଲୁଅ ହେଇଥାଏ, ସେଇ ବ୍ୟକ୍ତି ଅରଖ ଗଛର ପତ୍ରରୁ ବାହାରୁଥିବା କ୍ଷୀରକୁ ବାମ ଗୋଡ଼ର ବୁଢ଼ା ଆଙ୍ଗୁଠି ନଖରେ ନେଲପାଲିସ୍ ଲଗେଇଲା ଭଳି ଲଗେଇଲେ ତାଙ୍କ ଆଖିର ଯନ୍ତ୍ରଣା ବହୁତ କମିଯାଇଥାଏ। ସେହିପରି ବାମ ଆଖିରେ ଆଲୁଅ ହେଲେ ଆପଣମାନେ ସେଇ ଅରଖ ଗଛର ପତ୍ରରୁ ବାହାରୁଥିବା କ୍ଷୀରକୁ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି ନଖରେ ନେଲପାଲିସ୍ ଭଳି ୟୁଜ୍ କରିବେ ଓ ଲଗେଇବେ। ନଖରେ ଲଗେଇଲେ ଆପଣ ଭଲ ଭାବରେ ସୁସ୍ଥ ହୋଇପାରିବେ। ମିନିମମ୍ ଗୋଟେ ଦିନରେ 2ରୁ 3 ଥର ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଏଇଭଳି ଆଲୁଅ ବି ବହୁତ ଶୀଘ୍ର ଭଲ ହୋଇଯାଇପାରେ। ଏ କଥାଟି କେବଳ ସେ ଶିବଙ୍କର ବରଦାନ ବୋଲି ମୁନି ଋଷିମାନେ ଲେଖନୀରେ ଲେଖିଛନ୍ତି। ଶିବଙ୍କୁ ଏହି ଅରଖ ଗଛର ଫୁଲରେ ପୂଜା କଲେ ଶିବ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଗ୍ରହରିଷ୍ଟ ବହୁତ ଶୀଘ୍ର ଦୂରେଇ ଯାଇଥାଏ। ଏହି ଅରଖ ଗଛର ପତ୍ରରୁ ବାହାରୁଥିବା କ୍ଷୀର ଆଖିରେ ଆଲୁଅ ହୋଇଥିଲେ ଆମେ ବ୍ୟବହାର କଲେ ଭଲ ହୋଇଥାନ୍ତି ସିନା, କିନ୍ତୁ ଆହୁରି ବି ଏଇ ଗଛରେ ବହୁତ ଔଷଧୀୟ ଗୁଣ ଅଛି। ଆପଣମାନେ ଯଦି ମୋର ଏଇ ଭିଡ଼ିଓଟି ଦେଖିଲା ପରେ କମେଣ୍ଟ କରି ମୋତେ କୁହନ୍ତି, ତ ମୁଁ ଏଇ ଗଛ ଉପରେ ଯେତିକ ବି ଔଷଧୀୟ ଗୁଣ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ଏଇ ଗଛରେ ବହୁତ ପ୍ରକାର ରୋଗ ବି ଭଲ ହୋଇପାରିବେ। ଗଛର ଚେର, ପତ୍ର, କ୍ଷୀର, ଫୁଲ ଏବଂ ଏ ଗଛର ଶୁଖିଲା କାଠରେ ବି ମଧ୍ୟ ଆପଣ ଔଷଧୀୟତା ଗୁଣ ଦେଖିପାରିବେ। ଆମର ଏ ନ୍ୟୁ ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ସର୍ବପ୍ରଥମେ ପରୀକ୍ଷା ହୋଇଥାଏ। ଯେକୌଣସି ଗଛ ଔଷଧୀୟ ଗୁଣ ଅଛି କି ନାହିଁ, ସେ ଔଷଧୀୟ ଗୁଣ କୌଣସି ରୋଗକୁ ଭଲ କରିଥାଏ, ତାକୁ ପରୀକ୍ଷା କରାଯାଏ। ବହୁବାର ପରୀକ୍ଷା କରାଯାଏ। ବହୁତ ଥର ପରୀକ୍ଷା କରିସାରିଲା ପରେ ଏଇ ଭିଡ଼ିଓଟି ଅପଲୋଡ଼ କରାଯାଏ। କାହିଁକି ନା ସର୍ବପ୍ରଥମେ ୟୁଜ୍ କଲା ପରେ ଭିଡ଼ିଓଟି ଅପଲୋଡ଼ କରାଯାଏ ଆମ ଚ୍ୟାନେଲରେ। 100% ସକ୍ସେସଫୁଲ୍ ହେଇସାରିଲା ପରେ ଆମ ନ୍ୟୁ ଲାଇଫ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ଏ ଭିଡ଼ିଓଟି ଦେଖେଇଥାଉ। ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ନ୍ୟୁ ଲାଇଫ୍ ଓଡ଼ିଆ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ ଓ ବେଲ୍ ଆଇକନ୍ଟି ବଜାଇ।